ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ୟୁନିଟି ବଢ଼ାଇବା ପାଇଁ କାଢ଼ାର ରେସିପି ନେଇ ଆସିଛି। ହୋପଫୁଲି ଆପଣମାନେ ଏହାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ recipe. Then let's get started. କାଢ଼ା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ମସଲାକୁ ନେଇଛି। ଚାରିଟି ଲବଙ୍ଗ, କିଛି ଡାଲଚିନି, ତିନୋଟି ଅଳେଇଚ, ଗୋଟେ ବଡ଼ ଅଳେଇଚ, 1.5 ଇଞ୍ଚ ଅଦା, ଦୁଇଟି ତେଜପତ୍ର ଏବଂ 20ଟି ଗୋଲମରିଚକୁ ନେଇଛି। ମୁଁ ଏଠି ଟୋଟାଲ ଦୁଇ ବଡ଼ କପ୍ରେ 2 କପ୍ କାଢ଼ା ବନାଇବା ପାଇଁ ମୁଁ ଏଠି ଏଇସବୁ ଇନଗ୍ରିଡ଼ିଏଣ୍ଟ ନେଇଛି। ବର୍ତ୍ତମାନ ଏଇ ଗୋଟା ମସଲା ଗୁଡ଼ିକୁ କ୍ରସ୍ କରି ନେବା। ଗୋଟେ କୁଟଣୀରେ ଏଇସବୁ ଗୋଟା ମସଲାକୁ ଏଡ଼୍ କରି ନେବା। ତେଜପତ୍ରକୁ ମୁଁ ଏଇଭଳି ଭାବେ ଗୋଟା ତେଜପତ୍ରକୁ ଏଡ଼୍ କରିନେବି ଏବଂ ମୁଁ ଅଦାକୁ ଗ୍ରେଟ୍ କରିନେବି। ଆପଣ ଯଦି ଚାହିଁବେ, ଅଦାକୁ ଆପଣ ପରେ ମଧ୍ୟ ଛେଚି ୟୁଜ୍ କରିପାରିବେ କିମ୍ବା ଆପଣ ୟାକୁ ଗ୍ରେଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ମସଲା ଗୁଡ଼ିକୁ ବହୁତ ଭଲ ଭାବେ କ୍ରସ୍ କରି ନେଇଛି। ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ କାଢ଼ା ପ୍ରସ୍ତୁତ କରିନେବା। ଗୋଟେ ସସ୍ପେନ୍କୁ ଏଡ଼୍ କରିନେଇଛି। ମୁଁ ଏଇ ଗ୍ଲାସ୍ରେ, ଗୋଟେ ବଡ଼ କପ୍ର ମେଜରମେଣ୍ଟରେ ଏଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ପାଣିକୁ ଏଥିରେ ଏଡ଼୍ କରିନେବି, ଯାହାଫଳରେ କାଢ଼ାଟି ଆମର ମରିକି 2 ଗ୍ଲାସ୍ କିମ୍ବା 2 କପ୍ ହେବା ଯାଏଁ ଆମର କାଢ଼ାଟି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଛେଚିକି ରଖିଥିବା, ଆମର କୁଟିକି ରଖିଥିବା ମସଲାକୁ ଏଡ଼୍ କରିନେବା। କିଛି ପୋଦିନା ପତ୍ର ଏବଂ କିଛି ତୁଳସୀ ପତ୍ରକୁ ଏଡ଼୍ କରି ନେଉଛି। ତେଜପତ୍ର ଦୁଇଟିକୁ ଏଡ଼୍ କରି ନେଉଛି। ଅଦାକୁ ଏଭଳି ଭାବେ ଗ୍ରେଟ୍ କରି ଏଡ଼୍ କରି ନେଉଛି। ଏଇ କାଢ଼ାରେ ଆପଣ ତୁଳସୀ ପତ୍ରକୁ ନିଶ୍ଚିତ ଭାବରେ ଏଡ଼୍ କରିବେ, ଯାହାଫଳରେ ଥଣ୍ଡା, ଖାସ ଏବଂ ବହୁତ ଗୁଡ଼ିଏ ଭୂତାଣୁ ଏବଂ ଜୀବାଣୁ ଦାଉରୁ ରକ୍ଷା କରିଥାଏ ତୁଳସୀ ପତ୍ର। ୟାକୁ ବହୁତ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ବହୁତ ଭଲସେ ବଏଲ୍ କରିନେବା ଏବଂ ମଝିରେ ମଝିରେ ସ୍ପୁନ୍ ସାହାଯ୍ୟରେ ଏଭଳି ଭାବରେ ଆମେ ଏହାକୁ ଚଲାଉଥିବା। ବର୍ତ୍ତମାନ ଯେଉଁମାନେ ଚା ପିଅନ୍ତି, ଏଇ କାଢ଼ା ସହିତ ଆପଣ ଚାର ଫ୍ଲେଭର ମଧ୍ୟ ଆଣିପାରିବେ। ଏଠି ମୁଁ କିଛି 1.5 ସ୍ପୁନ୍ ଚା ପତ୍ରକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଯଦି ଚା ପିଇବା ପାଇଁ ବହୁତ ପସନ୍ଦ, ତାହେଲେ ଆପଣ ଏଇ ଚା କାଢ଼ାରେ ଆପଣ ଚା ପତ୍ରକୁ ମଧ୍ୟ ଏଡ଼୍ କରିପାରିବେ। ଚା ପତ୍ରକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ୟାକୁ ବଏଲ୍ ହେବା ପାଇଁ ଗୋଟେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ବଏଲ୍ କରିନେବା। ବର୍ତ୍ତମାନ ଆମର କାଢ଼ାଟି ପ୍ରସ୍ତୁତ ହେଇସାରିଛି। ୟାର ସୁଇଚ୍ ଅଫ୍ କରିନେବା। କାଢ଼ାଟିକୁ ବହୁତ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଆମର ଠିକ୍ 2 କପ୍ ମେଜରମେଣ୍ଟ କପ୍ରେ 2 କପ୍ ହିଁ ହେଇଛି। ଗୋଟେ କପ୍ ଆମର ପାଣି ବହୁତ ଭଲ ଭାବରେ ସୋକ୍ କରିସାରିଛି। ଏଇ ମସଲାକୁ ଆପଣ ମସଲା ଚା ମଧ୍ୟ ବନେଇ ପାରିବେ ୟାକୁ ନ ଫୋପାଡ଼ିକି। ବର୍ତ୍ତମାନ ୟାର ଟିକେ ବହୁତ ଭଲ ଫ୍ଲେଭର ଏବଂ ଟେଷ୍ଟ ଆଣିବା ପାଇଁ ଏଥିରେ ମୁଁ କିଛି ବ୍ଲାକ୍ ସଲ୍ଟକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଏଥିରେ ଚିନିକୁ ମଧ୍ୟ ଏଡ଼୍ କରିପାରିବେ। ଯଦି ସୁଗର ପେସେଣ୍ଟ ଅଛନ୍ତି, ତାହେଲେ ଆପଣ ବ୍ଲାକ୍ ସଲ୍ଟକୁ ଏଡ଼୍ କରିପାରିବେ। ଲେମ୍ବୁର ଚାରି ଫାଳରୁ ଫାଳେ, ଗୋଟେ ସରା ଲେମ୍ବୁକୁ ମୁଁ ଏଥିରେ ଚିପୁଡ଼ି ନେଉଛି, ଯାହାଫଳରେ ଲେମ୍ବୁରେ ଭିଟାମିନ୍ ସି ବହୁତ ପରିମାଣରେ ଥାଏ ଏବଂ ଏହାକୁ ପିଇବା ଦ୍ୱାରା ହେଲ୍ଥ ବହୁତ ହି ଭଲ ରୁହେ। ଆପଣ ଯଦି ଚାହିଁବେ, ଲେମ୍ବୁର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ଏଇଭଳି ଭାବେ ଆପଣ କାଢ଼ା ପ୍ରସ୍ତୁତ କରିପାରିବେ। Thank you for watching, guys. See you soon.